ଗଲେ ଭିଜିଲାନ୍ସକୁ ଚକମା ଦେଇ ଖସି ପଳାଇଥିବା ଶିକ୍ଷା ଅଧିକାରୀ। ଏବେ ବି ମିଳୁନି ବିଇଓ ଶତ୍ରୁଘ୍ନ ବେହେରାଙ୍କର ପତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ ବେଳେ ଚକମା ଦେଇ ଖସି ପଳାଇଛନ୍ତି ମାର୍ଶାଘାଇ ବ୍ଲକ ଶିକ୍ଷା ଅଧିକାରୀ ଶତ୍ରୁଘ୍ନ ବେହେରା। କାର୍ଯ୍ୟାଳୟର ପୂର୍ବତନ କିରାଣୀ ଭଞ୍ଜ କିଶୋର ନାୟକଙ୍କ ଠାରୁ ପେନ୍ସନ କରାଇଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଇ ନିଜ ଡ୍ରରେ ରଖିଥିଲେ ବ୍ଲକ ଶିକ୍ଷା ଅଧିକାରୀ। ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବା ପୂର୍ବରୁ ଅଫିସରୁ ଖସି ପଳାଇଛନ୍ତି ବିଇଓ। ଭିଜିଲାନ୍ସ ଟିମ୍ ତାଙ୍କ ଡ୍ର ତାଡ଼ି କେମିକାଲ ମିଶା ଟଙ୍କାକୁ ଜବତ କରିବା ସହ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ମାତୃଦତ୍ତ ମହାନ୍ତି, କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ରହୁଛନ୍ତି। ମାତୃଦତ୍ତ, ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ, ଇଏ ହାତରେ ଲାଗିବେ ଟିମ୍ର ଯୋଉ ବ୍ଲକ ଶିକ୍ଷାଧିକାରୀ ରହିଛନ୍ତି, ଚକମା ଦେଇକି ଫେରାର ହେଇଯାଇଛନ୍ତି, ଏବେ କ'ଣ ତାଙ୍କୁ ଧରିବା ପାଇଁ କୋଉ ପ୍ରକାର ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ମୌସୁମୀ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ନିଶ୍ଚିତ ଦେଖିଦେବି ଯେ ପ୍ରତିଦିନ ରାଜ୍ୟର କୌଣସି ନା କୌଣସି ସ୍ଥାନରେ ଭିଜିଲାନ୍ସ ଚଢଉ ହଉଛି, ଲାଞ୍ଚଖୋର ଅଧିକାରୀମାନେ ଧରା ପଡୁଛନ୍ତି। କିନ୍ତୁ ଇଏ ଗୋଟେ ବ୍ୟତିକ୍ରମ ନିଶ୍ଚିତ ଭାବରେ ଆମେ କହିବା, ଏଇଥିପାଇଁ ଯେ ସେ ବଡ ଚତୁରତାର ସହିତ ଭିଜିଲାନ୍ସକୁ ଚକମା ଦେଇ ଅଫିସର ପଛ ଦ୍ୱାର ବାଟେ ଖସିଯିବାକୁ ସମର୍ଥ ହେଇଛନ୍ତି। ଏଥିରୁ ପ୍ରମାଣ ହଉଛି ସେ କେବଳ ଜଣେ ଲାଞ୍ଚଖୋର ଅଧିକାରୀ ନୁହନ୍ତି, ସେ ଜଣେ ଚତୁର ଆଉ ଦ୍ରୁତ ଅଧିକାରୀ ମଧ୍ୟ। ତେବେ ସେ ଖସିଯିବା ପରେ ଭିଜିଲାନ୍ସ ହାତ ସମ୍ପୂର୍ଣ୍ଣ ଭାବେ ଖାଲି ବୋଲି ଆମେ କହିବା ନାହିଁ, କାହିଁକିନା ତାଙ୍କ ଡ୍ରରୁ ଟଙ୍କା ଯୋଉ 20,000 ଟଙ୍କା ଲାଞ୍ଚ ସେ ନଉଥିଲେ ପେନସନ କରେଇଦେବା ପାଇଁ, କ୍ଲିୟର କରେଇଦେବା ପାଇଁ ସମ୍ପୃକ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କର, ସେ ଟଙ୍କାକୁ ଭିଜିଲାନ୍ସ ଜବତ କରିଛି ଏବଂ ଅଫିସର ଅନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ସାକ୍ଷୀ ପ୍ରମାଣ ସହ। କିନ୍ତୁ ବର୍ତ୍ତମାନ ଦୁଇଟି ଦିଗ ସାମ୍ନାକୁ ଆସୁଛି। ଗୋଟେ କଥା ହେଲା, ଖସି ଯାଇଥିବା ସମ୍ପୃକ୍ତ ଯିଏ ଅଧିକାରୀ ରହିଛନ୍ତି ବିଓ ଶତ୍ରୁଘ୍ନ ବେହେରା, ସିଏ ଆଇନର ଆଶ୍ରୟ ନେବେ ଏବଂ କୌଣସି ଫନ୍ଦି ଫିକର କରି କୌଣସି ବାଟରେ ଆଇନର ସହାୟତାରେ ଗିରଫଦାରୀରୁ ସିଏ ବଞ୍ଚିବା ପାଇଁ ଉଦ୍ୟମ କରିବେ। ଏ କଥା ଏକ। ଦ୍ୱିତୀୟ କଥା ହେଲା, ସିଏ ଖସି ଯାଇଛନ୍ତି ନା ଖସେଇ ଦିଆଯାଇଛି, ବର୍ତ୍ତମାନ ଇଏ ଗୋଟେ ବଡ ପ୍ରଶ୍ନ। ଯଦି ଖସେଇ ଦିଆଯାଇଛି ତେବେ ତାଙ୍କ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀ ମାନେ ମଧ୍ୟ ଏଥିରେ ସମ୍ପୃକ୍ତ। ତାଙ୍କୁ ଖସେଇ ଦେବା ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ବର୍ତ୍ତମାନ ଗୋଟେ ବଡ ସମୟ, କାହିଁକି ନା ଇଏ ଗୋଟେ ର୍ୟାକେଟ କାମ କରୁଛି ତାଙ୍କ କାର୍ଯ୍ୟାଳୟରେ ଆମେ କହିବା। କାହିଁକି ନା ଯଦି ଜଣେ ଅଧିକାରୀ ଲାଞ୍ଚ ନଉଛନ୍ତି, ଭିଜିଲାନ୍ସ ବାହାରେ ଅଛି, ତାଙ୍କୁ ସୂଚନା ମିଳୁଛି ଏବଂ ସେ ଲାଞ୍ଚ ନେବା ପରେ ଖସି ଯାଉଛନ୍ତି, ଆମେ ନିଶ୍ଚିତ କହିବା ତାଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ବା କିଛି ହେଇଥିବେ ବା ତାଙ୍କର ଗୋଟେ ନେଟୱାର୍କ।
ବିଲକୁଲ ମାତୃଦତ୍ତ, ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଏଠି ଦଉଛନ୍ତି କି ସେ ଖସି ଯାଇଛନ୍ତି ନା ତାଙ୍କୁ ଖସେଇ ଦିଆଯାଇଛି ଏବଂ ତାଙ୍କ କାର୍ଯ୍ୟାଳୟର ଅନ୍ୟାନ୍ୟ ଅଧିକାରୀମାନଙ୍କର ଏଥିରେ କେତେ ସମ୍ପୃକ୍ତି ରହିଛି। ଭିଜିଲାନ୍ସ ଟିମ୍କୁ ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରିବା ପାଇଁ ପଡ଼ିବ, କାହିଁକିନା ସହଜ କଥା ନୁହେଁ, ଭିଜିଲାନ୍ସ ଆଖିରେ ଧୂଳି ଦେଇ ଖସିଯିବା ଗୋଟେ ସହଜ ପ୍ରକ୍ରିୟା ନୁହେଁ। ଯଦି ଶତ୍ରୁଘ୍ନ ଏଟାକୁ କରିଛନ୍ତି ତାହେଲେ ଏଥିରେ ଆଉ କାହା କାହାର ସାହାଯ୍ୟ ରହିଛି, ଏ ନେଇକି ପୂର୍ବ ପ୍ରସ୍ତୁତି ସେମାନଙ୍କର ରହିଥିଲା କି? ଧନ୍ୟବାଦ ମାତୃଦତ୍ତ ସମସ୍ତ ସୂଚନା ପାଇଁ। ମାତୃଦତ୍ତ ମହାନ୍ତି, କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।